ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି। ଦେଖୁନ୍, ମୁଇଁ ଆଜି ଗୋଟେ ପିଠାର ଭିଡ଼ିଓ ଦେଖଉଛେଁ। ଏଟାକେ ଆମେ ସମ୍ବଲପୁରୀ ଲଦା ପିଠା କହେସୁଁ। ମାନେ ଏଇଟା ରାତିରୁ ବନା ହେସି ଆଉ ଏଇଟା ଆମେ ସକାଲୁ ବାହାର କରିଛୁଁ ଏଛେନ୍ ପିଠାଟା। ତ ଏଇ ଲଦା ପିଠାଟା ଆମେ କେନ୍ତା ବନେଇଛୁଁ, ଚାଲୁନ୍ ଦେଖମା ଯେ ପିଠାଟା କେନ୍ତା ବନା ହେସି ଯେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଏଇଟା ସକାଲୁ ଚାଉଲ ବତୁରେଇ ଦେଇଥିଲୁ ଆଉ ସନ୍ଧ୍ୟାରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତାପରେ ଏଇଟା ରାତି କରିଛୁ ଆମେ ପିଠାଟା। ଆଉ ଦେଖୁନ୍, ଏଇଟା ପିଠଉଥି ମା ନୁନ୍ ଦେଇଦେଲେ ଆଉ ନୁନ୍ ଦେଇ ସାରିଲା ପରେ ଏଛେନ୍ ଗୁଡ଼ ଦେଇଦେବେ। ଦେଖୁନ୍, ଏଇଟା ଗୁଡ଼ ଏ, ଗୁଡ଼କେ ବି ସେ ପିଠଉରେ ଦେଇଦେଲେ। ତାପରେ ସେଟାକେ ଟିକେ ମାନେ ଗୁଡ଼ଟା ଟିକେ ମିଶବାର୍ ତକ୍ ମାନେ ସେଟାକେ ଘାଣ୍ଟି ଦେବେ, ମାନେ ବିଲବାର୍ ତକ୍। ଆଉ ସେଟା ଘାଣ୍ଟି ସାରିଲା ପରେ ଦେଖୁନ୍, ଏଇଟା ଗୁଡ଼, ଏଇଟା ବିଲି ଯିବା ଏନ୍ତା ଘାଣ୍ଟି ଦେଲେ। ତାପରେ ଟିକେ ପାଏନ୍ ଦେଇଦେଲେ ଆଉ ପାଏନ୍ ଦେଇ ସାରିଲା ପରେ ଘାଣ୍ଟିଥିଲେ। ଆଉ ତାପରେ ଯେନ୍ ଆମେ ଯେନ୍ ଚୁଲିଟା ଜାଲିଥିଲୁ, ସେ ଚୁଲି ଉପରେ ଏଇଟା ଗୋଟେ ଗିଲଠିର ଆମେ ଡାଲିଆଟେ ବସେଇଥିଲୁ। ଆଉ କଢ଼େଇଟା ଟିକେ ନି ହୁଏ ଛୋଟ ହେଇଯିବା ବେଲେ ଡାଲିଆ ବସାଲୁ। ଏଇଟା ନଡ଼ିଆ କୋରା ଆଉ ଗୁଡ଼ ରଖିଥିଲୁ। ତାପରେ ଦେଖୁନ୍, ସେ ତେଲଟା ଗରମ ହେଲା କି ଏଇଟା ପିଠଉକେ ଦେଇଦେଲେ ମା। ଆଉ ପିଠଉ ଦେଇ ସାରିଲା ପରେ ଏଛେନ୍ ଘାଣ୍ଟି ଦେବେ ସେଟାକେ। ଦେଖୁନ୍, ଏଇଟା ଘାଣ୍ଟି ଦଉଛନ୍। ଏଇଟା ସବୁ ଗୁଡ଼ ମାନେ ହେଥିଲାଗି ଉପରଟା ଟିକେ ହେନ୍ତା କଲା କଲା ଲେଖେ ଦିଶୁଛେ। ଦେଖୁନ୍, ଏଇଟା ଘଣ୍ଟା ମାନେ ଟିକେ ବହଲ ହେବାର୍ ତ ଘାଣ୍ଟବେ, ପାନି ଅଂଶଟା ଟିକେ ମରିଗଲାନ। ଦେଖୁନ୍, ଏଇଟା ଘାଣ୍ଟି ଘାଣ୍ଟିକିରି। ତାପରେ ଏଇଟା ଯେନ୍ ନଡ଼ିଆ କୁରିକିରି ରଖିଥିଲୁ, ସେ ନଡ଼ିଆ କୁରାକେ ଏଇଟା ଦେଇ ଦଉଛନ୍। ନଡ଼ିଆ କୁରା ଦେଇ ସାରିଲେ ତାପରେ ବାଦାମ ଟିକେ ଦେମା ଏଥି। ଦେଖୁନ୍, ଆଉ କମ୍ ବାଦାମ ଥିଲା, ବେଶୀ ନି ଥାଇ, ବେଶୀ ଟିକେ ରାତି ହେଇଯାଇଥିଲା। ଏଇଟା ରାତି ଆମେ କଲୁ, ତ ଘିନି ବି ନି ଯାଇ ଆଉ ଦୁକାନକେ, ଯେତ୍କି ବାଦାମ ଥିଲା ହେତ୍କି ଦେଇଦେଲୁ। ଆଉ ଦେଖୁନ୍, ତାପରେ ନଡ଼ିଆ କୁରା ବାଦାମ ଦେଇ ସାରିଲା ପରେ କେନ୍ତା ଏଇଟା ଘାଣ୍ଟୁଛନ୍। ବହୁତ ବେଲ୍ ତକ୍ ଟିକେ ଏନ୍ତା ଘାଣ୍ଟି ଲାଗ୍ସି। ଆଉ ଘାଣ୍ଟି ସାରିଲା ପରେ ଏଇଟା ଦେଖୁନ୍, ଟିକେ ମାନେ ବହଲିଆ ଟାଇପ୍ର ହେଇକିରି ପାନି ଅଂଶଟା ତାର୍ ଶୁଖିଗଲାନ। ତାପରେ ଏନ୍ତା ଯେନ୍ ବହଲିଆ ହେଇ ସାରବା କି ମାନେ ଭାବ ଯେ ସେଟା ଟିକେ ସିଝି ଯାଉଛେ ଆଉ ମାନେ ହେଇଯାଉଛେ କହି। ତାପରେ ଏଇଟା ଉପରକେ ଟିକେ ଦେଖୁନ୍, ପୁରା ଏନ୍ତା ସମାନ ଲେଖେ କରିଦଉଛନ୍ ମା। ଆଉ ଘାଣ୍ଟି ସାରିଲା ପରେ ଏଇଟା ଶୁଖିଗଲା କି ପାନିଟା, ଏଇଟା ପାନି ହାତ ଟିକେ ହେଇକିରି ହାତେ ଟିକେ ମାନେ ଜାଙ୍କି ଦଉଛନ୍, ଯେନ୍ତା କି ଉପରଟା ଟିକେ ପ୍ଲେନ୍ ଟାଇପ୍ର ହେବା କହି। ଦେଖୁନ୍, ଏଇଟା ଟିକେ ପାଏନ୍ ହାତ ହେଇକିରି ଟିକେ ଟିକେ ଏନ୍ତା ସମାନ କରିଦେଲେ। ତାପରେ ଯେନ୍ ଖଲି ଅଛେ, ଏଇ ଖଲି ଥି ତେଲ୍ ଟିକେ ଦେଇକିରି ଏଇଟା ଉପରେ ଢାପି ଦଉଛନ୍ ଏନ୍ତା। ମାନେ ଖଲି ଥି ତେଲ୍ ଟିକେ ଦେଇକିରି ଏନ୍ତା ଢାପିଦେଲେ ମାନେ ସେଟା ଭେଦବା ଆଉ ଟିକେ ତେଲ୍ ଥି ସିଝିଯିବା ହେଲେ ଭଲ୍ ହେସି ପିଠାଟା। ଆଉ ସକାଲୁ ସେ ଖଲିଟା ବି ଭଲ୍ସେ ମାନେ ବାହାର କଲା ପରେ ସେ ଖଲିଟା ବି ଭଲ୍ସେ ବାହାରି ଯିସି। ହେଥିର୍ଲାଗି ଇଟା ଦେଖୁନ୍, ତେଲ୍ ଟିକେ ଟିକେ ଦେଇକିରି ଉପରେ ଏନ୍ତା ସବୁଆଡ଼େ ଭାଉଁରେ ଢାପି ଦଉଛନ୍। ବେଶୀ ଖଲି ବି ଦେଇନି ଲାଗେ। ଦେଖୁନ୍, ଦୁଇଟା ଖଲି ହେଇଗଲା, ଆଉ ଗୋଟେ ଦମା ଅଛନ୍ ତେଲ୍ ଦେଇକିରି। ଦେଖୁନ୍, ତିନିଟା ଖଲି ଇଟା ତେଲ୍ ଦେଇକିରି ଦେଇଦେଲେ। ତାପରେ ତାର୍ ଉପରେ ଆଉ ଗୋଟେ ଶୁଖା ଖଲିଟେ ଦେଇଦେବେ। ଏଇଟା ଶୁଖାଟା ଗୋଟେ ଦେଇଦେଲେ। ତାପରେ ଦେଖୁନ୍, ଯେନ୍ ଅଙ୍ଗରା ଅଛେ, ଆମେ ଏଇଟା ଅଙ୍ଗରା କସୁଁ। ଆଉ ଏଇ ଯେନ୍ ଅଙ୍ଗରାକେ ଚଟୁରେ ବାହାର କରିକିରି ତାର୍ ଉପରେ ଦେଇଦେମା ଏନ୍ତା ସବୁଆଡ଼େ, ମାନେ ସେ ପିଠାର ଉପରେ ଦେଇଦେମା। ତଲେ ବି କିଛି ଅଙ୍ଗରା ଥିବା, ଉପରେ ବି ଅଙ୍ଗରା ଥିବା, ମାନେ ତଲାଡ଼ୁ ବି ଥିବାର କଥା ଆଉ ଉପରେ ବି କିଛି ଅଙ୍ଗରା ଦେଲେ ସେ ପିଠାଟା ଭଲ୍ ହେସି। ଏଟାକେ କହେସନ୍ ପୁଡ଼ାଲା ପିଠା କହେସନ୍, ଆମେ ସମ୍ବଲପୁରୀରେ ଲଦା ପିଠା ବି କହେସୁଁ ଏଇଟା। ଆଉ ଦେଖୁନ୍, ଏଇଟା ଅଙ୍ଗରା ମାନେ ସବୁ ବାହାର କରିକି ଏଇଟା ଚଟୁରେ ଦେଇଦେଲେ ନମା। ଏଇଟା କାଲି ରାତି ହିଁ କରିଥିଲୁ। ରାତିର କାମ ଏତ୍କି ନଏ, ଆଉ ବେଶୀ କିଛି କରିନି ଲାଗ୍ଲା। ଆଉ ଭାବ ବେଲେ ଗୋଟେ ପ୍ରକାର ସହଜ ବି ଏ ପିଠାଟା, ସକାଳେ କିଛି କରିନି ଲାଗେ, ଜଷ୍ଟ ଖାଲି ବାହାର କରିଲେ ହେଇଯିବା। ଦେଖୁନ୍, ଅଙ୍ଗରା ଦେଇ ସାରିଲା ପରେ ଏଛେନ୍ ଇଟା ମା ସେ କାଠ ଯେନ୍ ଥିଲା ସେଥି ପାଏନ୍ ଟିକେ ଦେଇକିରି କାଠକେ ଲିଭେଇ ଦେଇଛନ୍। ତାପରେ ଯେନ୍ ଚୁଲି ଭିତରେ ଯେନ୍ ଅଙ୍ଗରା ଅଛି ତଲାଡ଼େ, ସେ ତଲାଡ଼ୁ ସେ ଅଙ୍ଗରା ଥିନ ସେ ପିଠାଟା ହେଇଯିବା, ହେଥିଲାଗି ଉପରେ ବି ଅଙ୍ଗରା କିଛି ଦିଆ ହେଇଛେ। ତାପରେ ଦେଖୁନ୍, ଏଇଟା ସକାଲୁ ମୁଇଁ ଏଇଟା ଦେଖୁଛେଁ ବେଲେ ଖାର୍ ହେଇଯାଇଛେ ପୁରା। ତାପରେ ଖାର୍କେ ସବୁ ଅଲଗେଇ ଦେଲି। ତାପରେ ଖଲି ମାନକେ ଦେଖୁନ୍, ପୁଡ଼ି ଯାଇଛେ ସବୁ ଖଲି ମାନେ, ଏଇଟା ସବୁ ବାହାର କରିଦଉଛେଁ। ଦେଖୁନ୍, ସବୁ ଖଲି ମାନେ ପତର ମାନେ ପୁଡ଼ି ପୁଡ଼ି ଯାଇଛେ, ଯେଟା ସବୁ ବାହାରି ଯାଉଛେ। ଦେଖୁନ୍, ଟିକେ ଟିକେ କରି ଏଇଟା ଟିକେ ଟିକେ କରି ବାହାରୁଛେ। ତାପରେ ଭିତର ମାନେ ଉପରଟା ଦେଖୁନ୍ କେନ୍ତା ଲାଲ ଲାଲ ହେଇଯାଇଛେ, ମାନେ ପିଠାଟା ପୁରା ବହୁତ ସୁନ୍ଦର ହେଇଛେ। ଏଇଟା ସେ ଯେନ୍ ଅଙ୍ଗରାର ସବୁ ଖାର୍ ମାନେ ଟିକେ ଟିକେ ଲାଗିଥିସି, ମାନେ ଝାରି ଦେଲେ କି କପଡ଼ାରେ ଟିକେ ପୁଛି ଦେଲେ ବି ସେଟା ପଲେଇ ଯିବା। ଦେଖୁନ୍, ହେଇଗଲା। ତାପରେ ଏଇଟା ମା ପାତିଆରେ ଏଛେନ୍ ଏଇଟା ମାନେ ବାହାର କରୁଛନ୍ ସେ ଡାଲିଆନୁ। ଦେଖୁନ୍, ବାହାରିଗଲା ପିଠାଟା। ଏଇଟା ପିଠାର ତାର ଭିତର ଅଂଶ ଏ। ଦେଖୁନ୍, ଏଇଟା ଭିତରଟା ହଉଛେ। ଆଉ ଦେଖୁନ୍, ଏଇଟା ଉଲ୍ଟେଇ ଦଉଛେ ମୁଇଁ। ଏଇଟା ହଉଛେ ଉପରଟା ଥିଲା, ଏଇଟା ହଉଛେ ଲଦା ପିଠା। ହେଇଗଲା ପିଠା। ତାପରେ ଏଇଟା ଚକୁରେ ମା କାଟି ଦଉଛନ୍ ଏଇଟା। ଦେଖୁନ୍, ଚକୁରେ ଏନ୍ତା ଦୁଇ ଫାଲ କରିକିରି କାଟିଦେଲେ। ଦେଖୁନ୍, ଭିତରଟା କେତେ ସୁନ୍ଦର ହେଇଛେ, ପୁରା ନରମ ହେଇଛେ। ଖାଲି ଉପରଟା ଟିକେ ଏନ୍ତା ଉପର ସାଇଡ଼ଟା ଟିକେ ପୋଡ଼ଲା ଲେଖେ ହେଇଥିସି, ଭିତରଟା ପୁରା ସଫ୍ଟ ହେଇଥିସି। ଚକୁରେ ଟିକେ କାଟି ନି ବନଲା ବେଲେ ଏଇଟା ମା ପନଖିରେ କାଟି ଦଉଛନ୍, ମାନେ ସାଇଜ୍ ସାଇଜ୍ କରି। ଆଉ ଚକୁରେ ଟିକେ ସେ ନି ପାରିଲେ କାଟି, ମାନେ ନି ଜାନନ୍ ବେଲେ ହେଥିଲାଗି ମୁଇଁ ପନଖିରେ କାଟ୍ମି କହିଲେ, ବେଲେ ହେଥିଲାଗି ପନଖିତି କାଟୁଛନ୍ ସେ। ଦେଖୁନ୍, ଆଉ ଟିକେ ମୋଟା ବି ଥିଲା ପିଠାଟା, ହେଥିଲାଗି ଟିକେ ଚକୁରେ ଟିକେ ଲେଟ୍ ହଉଥିଲା। ଦେଖୁନ୍, ପନକିରେ କେତେ ସୁନ୍ଦର ହେଇଯାଉଛେ। ଆପଣମାନେ ବି ଏନ୍ତା ପିଠା ଦିନେ ବନେଇ ଦେଖିବେ ଆଉ କରି ଦେଖିବେ, ବହୁତ ଭଲ୍ ଲାଗ୍ସି, ବହୁତ ସୁନ୍ଦର ବି ଦିଶୁଛେ ପିଠାଟା। ଦେଖୁନ୍, ବାଦାମ ମାନେ କେନ୍ତା ଦିଶୁଛେ, ତାପରେ ବହୁତ ସୁନ୍ଦର ବି ଦିଶୁଛେ ଆଉ ଭଲ୍ ବି ଲାଗ୍ସି ପିଠାଟା। ତ ଆମେ ଆଉ ଅଲଗା କିଛି ନାସ୍ତା ନି ବନେଇ, ଏଇଟା ରାତିନୁ କରିଦେଇଥିଲୁ। ଆଜିର ଆମର ନାସ୍ତା ଥିଲା ଏଇଟା, ଆଉ ଚାହା କରିଥିଲୁ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟସ୍ କରିବେ। ରଖୁଛେଁ, ବାଏ ବାଏ।